ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ବଜେଟ୍ 2023-24ରେ କ'ଣ ଶସ୍ତା ଏବଂ କ'ଣ ମହଙ୍ଗା ଜାଣନ୍ତୁ। ଶସ୍ତା ହେଲା ସାଇକେଲ, ଖେଳନା, ଅଟୋମୋବାଇଲ, ବୈଦ୍ୟୁତିକ ଯାନ, ସ୍ୱଦେଶୀ mobile phone, camera lens, biogas ସାମଗ୍ରୀ। ମହଙ୍ଗା ହେଲା ପ୍ଲାଟିନମ୍, ସୁନା, ରୂପା, ହୀରା, ଇମ୍ପୋର୍ଟେଡ୍ ଡୋର୍, କିଚେନ୍ ଚିମିନି, ବିଦେଶୀ ରୂପା ସାମଗ୍ରୀ। ବଜେଟ୍ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଅର୍ଥମନ୍ତ୍ରୀ ଐତିହାସିକ ବଜେଟ୍ ଉପସ୍ଥାପନା କରିଛନ୍ତି। ଦେଶର ସବୁ ବର୍ଗର ଲୋକଙ୍କୁ ସୁହାଇବ ବଜେଟ୍ 2023। ଆସ୍ପିରେସନାଲ ଭାରତକୁ ନଜରରେ ରଖି ବଜେଟ୍ ହୋଇଛି। ମାଣ୍ଡିଆକୁ ଶ୍ରୀଅନ୍ନ ଯୋଜନାରେ ବିଶ୍ୱସ୍ତରରେ ପହଞ୍ଚାଯିବ। ଇନଫ୍ରାଷ୍ଟ୍ରକ୍ଚରରେ ଦେଶକୁ ଅଭୂତପୂର୍ବ ସଫଳତା ମିଳିଛି। ନୂଆ ବଜେଟ୍ ନୂଆ ସଂକଳ୍ପ ନେଇ ଆଗକୁ ବଢ଼ିବା। 2047 ବେଳକୁ ଦେଶକୁ ଏକ ସମୃଦ୍ଧ ଭାରତ କରିବା। 2023-24 ବଜେଟର 10ଟି ଗୁରୁତ୍ୱପୂର୍ଣ୍ଣ କଥା। ଆୟକର ଛାଡ଼ ସୀମା 7 ଲକ୍ଷ ଟଙ୍କାକୁ ବୃଦ୍ଧି। ରେଲୱେ ପାଇଁ 2.40 ଲକ୍ଷ କୋଟି। ରେଲୱେରେ ନୂଆ ଯୋଜନା ପାଇଁ 75,000 କୋଟି। ସୁନା, ରୂପା ଓ ହୀରା ଦର ମହଙ୍ଗା। ଶିଶୁ କିଶୋରଙ୍କ ପାଇଁ ରାଷ୍ଟ୍ରୀୟ ଡିଜିଟାଲ ପୁସ୍ତକାଳୟ। ଆଗାମୀ 3 ବର୍ଷରେ ଏକଲବ୍ୟ ସ୍କୁଲରେ 38,800 ଶିକ୍ଷକ ନିଯୁକ୍ତି। ଆଦିବାସୀଙ୍କ ବିକାଶ ପାଇଁ 15,000 କୋଟି। ପନିପରିବା ଚାଷ ପାଇଁ 1200 କୋଟି ଟଙ୍କା। ମତ୍ସ୍ୟ ଚାଷ ବିକାଶ ଲାଗି 6000 କୋଟିର ବ୍ୟୟବରାଦ। ପ୍ରଧାନମନ୍ତ୍ରୀ ଆବାସରେ ଖର୍ଚ୍ଚ ହେବ 79,000 କୋଟି। ଚଳିତ କେନ୍ଦ୍ରୀୟ ବଜେଟରେ ଶିକ୍ଷା ମନ୍ତ୍ରାଳୟକୁ 1,12,898.97 କୋଟି ଟଙ୍କା ମିଳିବ ବୋଲି କୁହାଯାଇଛି। ଏହା ସଂଶୋଧିତ ବଜେଟଠାରୁ ଯଥେଷ୍ଟ ଅଧିକ। ଏଯାଏ ଶିକ୍ଷା ମନ୍ତ୍ରାଳୟକୁ କେବେ ହେଲେ ଏତେ ପରିମାଣର ଅର୍ଥ ମିଳିନଥିଲା। ବଜେଟ୍ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଅର୍ଥମନ୍ତ୍ରୀ ଐତିହାସିକ ବଜେଟ୍ ଉପସ୍ଥାପନା କରିଛନ୍ତି। ଦେଶର ସବୁ ବର୍ଗର ଲୋକଙ୍କୁ ସୁହାଇବ ବଜେଟ୍ 2023। ଆସ୍ପିରେସନାଲ ଭାରତକୁ ନଜରରେ ରଖି ବଜେଟ୍ ହୋଇଛି। ମାଣ୍ଡିଆକୁ ଶ୍ରୀଅନ୍ନ ଯୋଜନାରେ ବିଶ୍ୱସ୍ତରରେ ପହଞ୍ଚାଯିବ। ଇନଫ୍ରାଷ୍ଟ୍ରକ୍ଚରରେ ଦେଶକୁ ଅଭୂତପୂର୍ବ ସଫଳତା ମିଳିଛି। ନୂଆ ବଜେଟ୍ ନୂଆ ସଂକଳ୍ପ ନେଇ ଆଗକୁ ବଢ଼ିବା। 2047 ବେଳକୁ ଦେଶକୁ ଏକ ସମୃଦ୍ଧ ଭାରତ କରିବା।